ନମସ୍କାର। ଆଜି ସୁଜିର ବରଫି ବନେଇବା ବିନା ମିଲ୍କ ମେଡ଼୍, ବିନା ଖୁଆରେ। ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଗୋଟେ ଜାର୍ ନେଇଛି। ତ ଏଠି ମୋଟା ସୁଜି ହେଉ ବି ପତଳା ସୁଜି ହେଉ, ଏଠି ମୁଁ ମେଜରିଂ କପ୍ରେ 2ଟା କପ୍ ମୁଁ ସୁଜି ନେଇଛି। ତ ପତଳା ମୋଟା ଯେକୌଣସି ସୁଜି ହେଉ, ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ତ ଏଠି ଗୋଟେ କରେଇ ନେଇଛି। ମୋଟା ବାଲା କରେଇ ନେଲେ ସୁଜିଟା ଭଲସେ ଭାଜି ହେବ, ତଳ ଲାଗିବନି। ତ ଆକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଆମେ ଭାଜିବାର ଅଛି। ତ ଭାଜିବାର ଅଛି, ର ସ୍ମେଲ୍ ପଳେଇବ, ଯେମିତି ସୁଜିର କଲର୍ ଚେଞ୍ଜ ହେବନି। ତ ବର୍ଫିଟା ବହୁତ ଭଲ ବନିବ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ନିହାତି। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, 2 ଚାମଚ, ବଡ଼ ବଡ଼ ଚାମଚରେ 2 ଚାମଚ ଏଠି ଗୁଆ ଘିଅ ମୁଁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ମଲେଇ ଥିବ ତ ମଲାଇ ଏଠି ଆଡ଼୍ କରିପାରିବେ। ତ ଏଠି ଗୁଆ ଘିଅ ଆଡ଼୍ କରିବା ଦରକାର ନାହିଁ ଯଦି ଆପଣ ମଲାଇ ଆଡ଼୍ କରୁଛନ୍ତି। ତ ଗୁଆ ଘିଅ ଆଡ଼୍ କଲା ପରେ ମୁଁ ଫେର ଲୋ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିନେଇଛି। ଆସ୍ତେ ଆସ୍ତେ କଲର୍ ବି ଚେଞ୍ଜ ହେଇ ଆସୁଛି। ଏଠି ମୁଁ କ୍ଷୀର ଗୋଟେ 1/4 କପ୍ କ୍ଷୀର ଦେଇଛି, କାରଣ ମଲାଇ କି ଖୁଆ ଏଠି ୟୁଜ୍ ହେଉନି। ତାର ଟେକ୍ସଚର୍ ଦେବା ପାଇଁ ଏଠି କ୍ଷୀର ବି ମୁଁ ଆଡ଼୍ କରିଛି। ତାକୁ ଭଲସେ ମିଶାଇ ନେବା, ଯେମିତି ସୁଜି ଯାକ ଝୁରଝୁରା ହେଇଯିବ। ଫେର ଏଠି 1 ମିନିଟ୍ ଫ୍ରାଏ କରିଛି। ତାପରେ ଖୁଆର ଟେକ୍ସଚର୍ ଦେବା ପାଇଁ ମୁଁ ଏଠି 3 ଚାମଚ ଅମୁଲ ଆଡ଼୍ କରିଛି। ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛି। ତ ଚିନିର ଶିରା ବନେଇବା ପାଇଁ ଏଠି 1 କପ୍ ଚିନି ନେଇଛି। ତାର ପାଣି ଦେଇଛି, 1/4 କପ୍ ପାଣି ଦେଇଛି ଏଠି, 1 କପ୍ରୁ ଟିକେ କମ୍ ପାଣି। ତ ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଟିକେ କେବଡ଼ା ଅତର ଟିକେ ଆଡ଼୍ କରିପାରିବେ, ତାର ସ୍ମେଲ୍ ବି ଭଲ ଆସୁଛି। ତ ଆମକୁ ଏଠି ଚିନି ଶିରା ବନେଇବାର ନାହିଁ। ଏଠି ଚିନିର 2ରୁ 3 ମିନିଟ୍ ଚିନି ଶିରାକୁ ଫୁଟେଇବାର ଅଛି, ତ ଯେମିତି ଚିନିଟା ପାଣିରେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ମେଲ୍ଟ ହେଇଗଲାଣି, ଭଲରେ ମିଶିଗଲାଣି ଚିନିଟା। ତ ଏଠି ଭାଜିକି ରଖିଥିବା ସୁଜିକି ଆଡ଼୍ କରିନେବା। ଗ୍ୟାସ୍ର ହିଟ୍ ଏଠି ଲୋ ଅଛି, ଲୋ ଫ୍ଲେମ୍ରେ ହିଁ ଆମେ ଆଡ଼୍ କରିନେବା ସୁଜିକୁ। ଚିନି ଶିରା ସହିତ ଭଲସେ ଗୋଳେଇ ନେବା, ଯେମିତି ସୁଜିଟା ଭଲସେ ଚିନି ଶିରା ସହିତ ମିଶିବ। ୟାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଭଲସେ ଗୋଳେଇ ନେବା। ସେ ଆସ୍ତେ ଆସ୍ତେ ବହଳିଆ ହେଇ ଆସିବ। ଦେଖନ୍ତୁ, ଏଠି ହେଇ ଆସିଲାଣି। ଆଠୁ ବେଶୀ ଦରକାର ନାହିଁ ବହଳିଆ ହେବା। ରେସିପିଟି ଥରେ ଘରେ ବନାନ୍ତୁ। ଏଠି ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ତ ଏଠି ଅଏଲିଂ କରିଦେଇଛି, ଗୋଟେ ବଟର୍ ପେପର୍ ଦେଇକି ତେଲ ଦେଇକି ରେଡ଼ି କରିଦେଇଛି। ତ ଏଠି କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଆଡ଼୍ କରିଛି, କାଜୁ, କିସମିସ୍, ଆଲମଣ୍ଡ। ଆପଣ ଚାହିଁଲେ ଏଠି ପିସ୍ତା, ନଡ଼ିଆକୁ ବି କାଟିକି ବି ଉପରେ ପକାଇ ପାରିବେ। ତ ଏଠି ଯେଉଁ ସୁଜିର ମିଶ୍ରଣଟାକୁ ଏଠି ଆଡ଼୍ କରିନେଉଛି। ବହୁତ ଗରମ ଅଛି। ଟିକେ ସମାନ ଭାବେ ଚାରିଆଡ଼େ ପ୍ରେସ୍ କରିଦେବା। କିନ୍ତୁ ଏଠି ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଆପଣ ପାଣି ହାତ ମାରିକି ଏମିତି ସାଇଡ଼୍। ଏଠି 2 ଘଣ୍ଟା ମୁଁ ରଖିଦେଇଥିଲି। ତ ଛୁରୀରେ ଚାରିଆଡ଼େ ମୁଁ ଏଠି ଛଡ଼େଇ ନେଇଛି। ଆପଣଙ୍କୁ ଯଦି ଜଲ୍ଦି ଦରକାର ଅଛି, ଆପଣ ଘଣ୍ଟାଟେ ପାଇଁ ଫ୍ରିଜରେ ବି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆପଣ ଚାହିଁଲେ ଯେଉଁ ସେପ୍ରେ ବି ଆଉ ସ୍କୋୟାର ସେପ୍ ବି କାଟିପାରିବେ। ମୁଁ ଏଠି ଟ୍ରାଙ୍ଗୁଲାର ସେପ୍ରେ କାଟିଛି।
ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। Thanks for watching.